ବୈପାରିଗୁଡ଼ାର ଶହୀଦ ଲକ୍ଷ୍ମଣ ନାୟକ ମହାବିଦ୍ୟାଳୟର ପରିସରରେ ବୟନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ଓ ବୈପାରିଗୁଡ଼ା ବିଜୁ ଯୁବବାହିନୀ କର୍ମକର୍ତ୍ତାମାନେ ବିଭିନ୍ନ କିସମର ଚାରାରୋପଣ କରିଛନ୍ତି।
ଆଜିର ପ୍ରୋଗ୍ରାମ ଥିଲା ଆମର ବିଜୁ ଯୁବା କାର୍ଯ୍ୟକ୍ରମର ନୀତି ଅନୁସାରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ +3 କଲେଜରେ କାର୍ଯ୍ୟକ୍ରମ କଲୁ।
ବିଜୁ ଯୁବ ବାହିନୀ ତରଫରୁ +3 କଲେଜ ଶହୀଦ ଲକ୍ଷ୍ମଣ ନାୟକ +3 କଲେଜରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଜୁ ଯୁବ ବାହିନୀ ଦ୍ୱାରା ମାନନୀୟ ମନ୍ତ୍ରୀ ଏବଂ ସମ୍ମାନୀୟ ରଘୁରାମ ପଡ଼ାଲ ML କୋରାପୁଟକୁ ନିମନ୍ତ୍ରିତ କରାଯାଇଥିଲା।
ଏହି କାର୍ଯ୍ୟକ୍ରମକୁ ମନ୍ତ୍ରୀ ପଦ୍ମିନୀ ଦିଆନଙ୍କ ସହ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ବନାଞ୍ଚଳ ଅଧିକାରୀ ରମେଶ କୁମାର ରାଉତ, କଲେଜ ଅଧ୍ୟକ୍ଷା ସ୍ନେହଲତା ପଟ୍ଟନାୟକ, ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିଙ୍କ ସହ ବହୁ ବିଜେଡି ନେତାମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କ ସହ ଚାରାରୋପଣ କରିଥିଲେ। କଲେଜ ପରିସର ଭିତରେ ପରିବେଶକୁ ଆହୁରି ଅଧିକ ସୁନ୍ଦର କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ କରାଯାଉଛି ବୋଲି ଜଣାପଡ଼ିଛି।
ପରିଚୟ?
ମୁଁ ମାନ୍ୟବର ମନ୍ତ୍ରୀ ଆମର ଶ୍ରୀମତୀ ପଦ୍ମିନୀ ଦିଆନ।
ଆଜିର ପ୍ରୋଗ୍ରାମ କ'ଣ ଥିଲା ମ୍ୟାଡ଼ାମ୍? କ'ଣ କେମିତି ହେଲା?
ଆଜିର ଆମର ବିଜୁ ଯୁବ ବାହିନୀ ତରଫରୁ ଗଛ ଲଗା କାର୍ଯ୍ୟକ୍ରମ ଥିଲା।
କ'ଣ ପ୍ରୋଗ୍ରାମଟା କେମିତି କଲେ, କେତେବେଳେ କ'ଣ ଆସିଲେ?
ହଁ, ମୁଁ ଆସିଲି। ନିଶ୍ଚିତ ଭାବରେ ଭଲ ଗୋଟେ ଜିନିଷ। ଆମର ପରିବେଶ ଯେ ସୁସ୍ଥ ସବଳ ଆମ ରହିବା ପାଇଁ ଗୋଟେ ଗଛ ଗୋଟେ ତିଆରି ଦରକାର, ସେଥିପାଇଁ।
ଆଜି କଲେଜ ପରିସରରେ ପାଖାପାଖି କେତେ ଗଛ ଲଗାଇଛି ମ୍ୟାଡ଼ାମ୍?
ଆମର ପ୍ରାୟ ଉପରେ 100 ଖଣ୍ଡେ ଲଗା ହେଇଛି।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ।